ହାଇ ସାଙ୍ଗମାନେ, ନମସ୍କାର, ଓମ୍ ସାଇରାମ। ମୁଁ ହେଉଛି ମୋନାଲିସା। ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ରେ ଆଲିସାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଆଜି ହେଉଛି ଦିୱାଲି, ତ ହାପି ଦିୱାଲି। ଆପଣମାନଙ୍କୁ ଖୁସିରେ ମନାନ୍ତୁ ଆଉ ସେଫ୍ରେ ମନାନ୍ତୁ। ତ ଆଜି ହେଉଛି ଦିୱାଲି, ଏଠି ଆରମ୍ଭ ହେଇଗଲାଣି, 3 ଦିନ ଚାଲିବ ଦିୱାଲି। ତ ଡାଲି ବସେଇଥିଲି ପ୍ରେସରରେ, ସେ ସିଟି ମାରୁଛି। ତ ଦିୱାଲି ଆଙ୍କର 3 ଦିନ, ଆମର ଯେମିତି ରଜ 3 ଦିନ ମନାଯାଏ, ତ ଆଙ୍କର ବି ସେମିତି ଦିୱାଲି 3 ଦିନ। ଆଜି ଯେମିତି ଆମର ସଜବାଜ ଥାଏ, ଆଙ୍କର ବି ଆଜି ଦିୱାଲି ସଜବାଜ। ଆଜିଠୁ ସେ ଷ୍ଟାର୍ଟ କରିବେ, 3 ଦିନ ତାଙ୍କର ମନେଇବେ। ତ ଆଜି ହେଉଛି ବାର, ହେଉଛି ଶୁକ୍ରବାର। ଏବେ ବାଜିଗଲାଣି 11ଟା ବାଜିଗଲାଣି। ତ ସବୁ କାମ ସାରି ଏବେ ଇଏ ଲାଉ ଯେଉଁ ଲାଉ ସନ୍ତୁଳା ଯେଉଁ ମସଲା ଦେଇ କରନ୍ତି, ତ ସେଟା କରିବି। ଡାଲି ଭାତ କରିଦେଇଛି। କରିସାରିଲା ପରେ ଆମେ ମା ଝିଅ ଟିକେ ମେହେନ୍ଦି କରିବୁ ଆଉ ସଜ ହୁଆ। ଆଜି ଦେଖିବି କେମିତି କ'ଣ ଆମେ କ'ଣ କ'ଣ ସବୁ ମାନେ ଦିୱାଲିରେ କେମିତି କରିବୁ ଆଉ ଏମାନେ କେମିତି ପାଳୁଛନ୍ତି। ତ ଦେଖେଇବି ଟିକେ ଟିକେ କେମିତି ସଜବାଜ କରୁଛନ୍ତି ଘର ଆଉ ଇଏ ପ୍ରକାର ମୁଁ ତାଙ୍କୁ ଟିକେ ଦେଖେଇବି। ତ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଯଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯେ ଯେତେବେଳେ ସବୁ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନଙ୍କୁ ଜଲ୍ଦି ସେ ପହଞ୍ଚିବ। ତ ମୁଁ ଟିକେ ଯାଉଛି ଏଇଖିଣି କାଟିଦିଏ, ସନ୍ତୁଳା କରିବି, ତ ଡେରି ହେଲାଣି। ତ ଦେଖିପାରୁଥିବେ ପାଗ ଆଜି ଖରା କେତେ ଜୋର ହେଉଛି, ଶୀତ ବି ସେମିତି ହେଉଛି। ତ ଡେରିରେ ଉଠିବା ଲେଟ୍ ହେଉଛି, କାରଣ ଶୀତ ଜୋର ହେଉଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଇଏ କରୁଛି। ଟିକେ ଡାଲିଟା ବନ୍ଦ କରି ପଳେଇ ଆଇଲିଣି, ଡାଲିଟା ହେଇଗଲାଣି, ଥଣ୍ଡା ହେଲେ। ଇଏ ଲାଉ, ଲମ୍ବା ଲମ୍ବା ଲାଉ ଅଛି, ତ ଆକୁ ମୁଁ ଛେଲିକିରି କାଟି ନେଉଛି। କାଟି ନେଇ ସନ୍ତୁଳା ବସେଇବି। ତ ଆମର କେମିତି ଗୋଲ ଗୋଲ ଲାଉ, ସେଇଟା ବହୁତ ଭଲ ଲାଗେ। ଇଏ ଖାଲି ଏମିତି ଲମ୍ବା ଲମ୍ବା। ଏ କାଟି ନେଲି ଆକୁ, ପୁରା ଛୋଟ ଛୋଟ ଇଏ ଧୋଇ ନେଇଥିଲି, ଧୋଇକିରି କାଟି ଦେଇଛି। ଚାଲନ୍ତୁ ଯିବା ସନ୍ତୁଳା ବସେଇବା। ଏଠି ବାହାର କବାଟ ଖୋଲି ଦେଇଛି, ସିଏ ଯାଇକି ବାହାର ବୁଲୁଛି। ମସଲା ପାଇଁ ସବୁ ଛଡ଼େଇ ଦେଇଛି, ମସଲା ଆଉ ଖଣ୍ଡେ ରଖିଦେଇଛି, କେତେବେଳେ ଡାଲି ଫାଲିରେ ପକେଇଦେବି। ଆଉ ଆମେ ତ ଏଠି ସନ୍ତୁଳା ପାଇଁ ମୁଁ ପ୍ରେସର ବସେଇ ନେଇଛି। ମୁଁ ପ୍ରେସରରେ କରିବି, ତ ମସଲା ବି ବାଟି ନେଇଛି। ଆଉ ଏଠି ପ୍ରେସର ମୁଁ ବସେଇ ଦେଇ ତେଲ ଟିକେ ପକେଇ ଦେଉଛି। ଫୁଟଣ ଫୁଟେଇ ତ ଲାଉକୁ ଯୋଗାଇ ଦେବି। ମସଲା ମୁଁ ଜିରା, ସୋରିଷ ଆଉ ଶୁଖିଲା ଲଙ୍କା 2ଟା ଆଉ ରସୁଣ, ପିଆଜ, ଟମାଟର ଏକାଥରେ ପେଷ୍ଟ କରିଦେଇଥିଲି। ତ ଆଉ ଲଙ୍କାଗୁଣ୍ଡ ମୁଁ ଆଡ଼୍ କରିବିନି। ଏଠି ଫୁଟଣ ଫୁଟିଗଲା, ତ ତାପରେ ଲାଉ ପକେଇ ନେବି ତାକୁ। ଲାଉ ଆଉ ଆଳୁ 2ଟା ପକେଇଥିଲି, ଛୋଟ ଛୋଟ କାଟିଥିଲି। ତ 2ଟା ଯଦି ବଢ଼ି ବି ପକେଇ ପାରିବେ, ବଢ଼ି ପକେଇଲେ ବି ଆହୁରି ବହୁତ ଟେଷ୍ଟ ଲାଗିବ। ତ ଏମିତି ମୁଁ ତାକୁ ଗୋଳେଇକି ତାକୁ ଭଲସେ ତାପରେ ତାକୁ ଏମିତି ଗୋଳେଇ ଦେବେ ଭଲସେ। ଗୋଳେଇ ସାରିଲା ପରେ ମୁଁ ତା ଦେହରେ ହଳଦୀ ଆଉ ଲୁଣ ଆଡ଼୍ କରି ତାକୁ ଭଲ କରି ପୁଣି ଗୋଳେଇ ନେବି। ଲାଉଟା ମୁଁ ବହୁତ ଦିନ ପରେ ଖାଇଲି, କାରଣ ଗାଁରେ ଘରକୁ ଗଲେ ଯେ ଖାଇଥାଏ, ଏଠି ଆଉ ଖାଇନଥିଲି, କାରଣ ଆଙ୍କୁ ପସନ୍ଦ ନାହିଁ, ଇଏ ଖାଆନ୍ତିନି। ମୋତେ କିନ୍ତୁ ବହୁତ ଟେଷ୍ଟି ଲାଗେ ପଖାଳ ଭାତ ସହିତ ଖାଇଲେ। ଲାଉ ହଉ କି ପାଣି କଖାରୁ ହଉ, ମୋତେ ବହୁତ ଭଲ ଲାଗେ। ତ ଏଠି ପକେଇଦେଲି। ଏଠି ମସଲା ମୁଁ ଏକାଥରେ ତାକୁ ଇଏ କରିକି ପ୍ରେସର୍ ବନ୍ଦ କରିଦେବି, ସିଟି ପାଇଁ ଛାଡ଼ିଦେବି, କାରଣ ମସଲା ପୁଣି କାଢ଼ିକି ତାକୁ ଇଏ କରିବିନି, ସିଝିବ ଟିକେ, ମସଲାର ବାସ୍ନା ନହେଲେ ଇଏ କରିବ। ଆଉ ବେଶୀ ବି କଷିଲେ ମସଲାଟା ବା ସିଝେଇକି କାଢ଼ି ସାରି ଯେଉଁ ମସଲା ଗଲେ ପିତା ଲାଗିବ। ତ ସେଥିପାଇଁ ମୁଁ ଏକାଥରେ ପକେଇ ନେଉଛି ଯେ ପ୍ରେସରରେ ଜଲ୍ଦି ସେ ବନିଯିବ। ଆପଣ ଯଦି ଗ୍ୟାସ୍ ବଞ୍ଚେଇବାକୁ ଚାହୁଁଛନ୍ତି ତ ପ୍ରେସରରେ କରନ୍ତୁ, ଜଲ୍ଦି ସେ ବନିଯିବ ଆଉ ଗ୍ୟାସ୍ ବି ବଞ୍ଚିଯିବ। ତ ଏଠି ସେ ସିଟି ବାଜିବାକୁ ଛାଡ଼ି ଦେଇଛି। ତ ଦୀପ କିଛି ଆଣିଥିଲେ, ଅଳ୍ପ ଦୀପ ଆଣିଥିଲେ, ତାକୁ ମୁଁ ପାଣିରେ ହେଇକିନି ବୁଡ଼େଇ ଦେଉଛି। ବୁଡ଼େଇକି ତାକୁ କିଛି ସମୟ ରଖିକି କାଢ଼ି ନେବି, କାରଣ ଦୀପ ତେଲ ଟାଣିବ। ଯଦି ସେମିତି ତୁମେ ଆଣିକିରି ତାକୁ ଇଏ କରିବନି, ତେଲ ଟାଣିବ। ତ କିଛି ସମୟ ପାଣିରେ ତାକୁ ରଖିଦେଲି, ତାକୁ ଶୁଖେଇ ସାରିଲା ପରେ ଯାଇ ତା ଦେହରେ ତେଲ ହେରିକା ପକେଇବେ, ତ ସେମିତି ଜଳୁଥିବ ଆଉ ବହୁତ ସମୟ ଜଳିବ। ତ ଏଠି କିଛି ମୁର୍ଜ ବି ଆଣିଥିଲେ, ଗୋଟା ପ୍ୟାକେଟ୍ 5 ଟଙ୍କା, ସବୁ କଲର୍ରେ ଆଣିଥିଲେ। ମୁଁ କହିଲି ମୁର୍ଜ ଟିକେ ପକେଇବା, ଆଡ଼େ କାର୍ତ୍ତିକ ମାସ ଆଜି ପଞ୍ଚୁକ ବି ଆଗକୁ ଅଛି, ତ ପକେଇବା ଲାଗି। ତ ଇଏ ଆଉ ଗୋଟେ ଦୀପ ଆଣିଥିଲେ, ଏଇ ପ୍ଲାଷ୍ଟିକ୍ର, ମାନେ ଲଗେଇଲା ପରେ ସାଡ଼ୋ ପୁରା ଦେଖାଯିବ, ବହୁତ କଲର୍। ମୁଁ ଦେଖେଇବି ଆପଣଙ୍କୁ ଯେତେବେଳେ ଜଳେଇବି। ତ ଏଥିରେ ତା ପିନ୍ ଅଛି, ପିନ୍ରେ ବଳିତା ପୂରେଇକି ତେଲ 2 ଚାମଚ ତେଲ ଦେବେ, ତା ଦେହରେ ପାଣି ଦେବେ, ନହେଲେ ପ୍ଲାଷ୍ଟିକ୍ଟା ଲାଗିଯିବ। ତ ସବୁ କଲର୍ ଅଛି, ଡିଜାଇନ୍ ବି ଅଲଗା ଅଲଗା କିଛି ଅଛି ଏଥିରେ ଦିଆଯାଇଛି, କେମିତି କ'ଣ କରିବେ।
ଜଳେଇବା ପାଇଁ ତାକୁ ଥୋଇଦେଲା ପରେ ବହୁତ ସୁନ୍ଦର ସାଡ଼ୋ ଆସିବ। ତ ଇଏ ରହିଲା ଆକୁ ଏଇଟା କେତେ 150 ଟଙ୍କା ବୋଧେ ନେଇଥିଲା କି କ'ଣ। ତ ଏଠି ମୁଁ ଲାଉ ହେଇଗଲାଣି, ତାକୁ ସିଝିଗଲାଣି ଭଲସେ। ମୁଁ 2ଟା 3ଟା ସିଟି ଦେଇ ଦେଇଥିଲି, ତ ଭଲସେ ସିଝିଗଲାଣି, କାରଣ ଆଡ଼କ ଲାଉ ସିଝିବନି ଠିକ୍ସେ ଭଲକିରି। ତ ଧଣିଆ ପତ୍ର ପକେଇ ନେଲି, ତାକୁ ଭଲକିରି ଗୋଳେଇ ଦେଇ ଟିକେ ତାକୁ ଢାଙ୍କା ଦେଇଦିଏ, କାରଣ ଧଣିଆ ପତ୍ରର ବାସ୍ନାଟା ଯେମିତି ରହିବ, ବହୁତ ଭଲ ଲାଗିବ ଗରମ ଗରମ ଖାଇଲେ। ତ ଏଠି ବନିଗଲାଣି, ମୁଁ ବନ୍ଦ କରିସାରିଲିଣି ଗ୍ୟାସ୍କୁ। ତ ଏଠି କାଢ଼ି ନେଉଛି, ଗରମା ଗରମ ଲାଉ ସନ୍ତୁଳା ହେଇଗଲା। ଆମେ ଏଇଖିନି ଯିବୁ ଖାଇନେବୁ। ଖାଇସାରିଲା ପରେ ଆପଣ ଇଏ ବହୁତ ଟେଷ୍ଟି ଲାଗିବ, କାରଣ ମୁଁ ଲାଉ ସନ୍ତୁଳା ମୋତେ ବହୁତ ଭଲ ଲାଗେ ଏମିତି ବନେଇଲେ। ତ ଏଠି ଆମେ ଖାଇବା ନେଇକି ଭାତ ଏଇକା ବାଢ଼ି ନେଇଛୁ, ଝିଅ ମୁଁ ଖାଇବୁ। ତ ପାପା ଡ୍ୟୁଟି ଯାଇଛନ୍ତି, କାରଣ ଦିୱାଲି ଆଙ୍କ ଛୁଟି ନାହିଁ। ଦିୱାଲି ଏଠି 3 ଦିନ ମନାଯିବ। ଆଉ ଆଜି ଶୁକ୍ରବାର, ଶନିବାର, ରବିବାର 3 ଦିନ ଆଙ୍କର ବନେଇବେ। ଆମର କିନ୍ତୁ ଶନିବାର ମନାଯାଏ। ତ ଏଠି ଲାଉ ସନ୍ତୁଳା ରଖିଦେଇଛି, ଇଏ କରିଦେଇଛି। ଝିଅ ପ୍ରଥମ ଥର ଖାଇବ ଲାଉ ସନ୍ତୁଳା। ତ ସିଏ ଏଠି କହୁଛି ହାପି ଦିୱାଲି। ମୁଁ ଖାଇସାରିଲା ପରେ ମେହେନ୍ଦି ଲଗେଇବି। ତ ମେହେନ୍ଦି ଆମେ ଲଗେଇବୁ ଖାଇସାରିଲା ପରେ। ତ ଏଠି ଆମେ ଖାଇସାରିଲୁଣୁ। ଖାଇସାରି ସିଏ ଆଉ ଶୋଇଲାନି, କହିଲା ମେହେନ୍ଦି ଲଗେଇ ଦିଅ। ମୋ ପାଖରେ ବି ଟାଇମ୍ ନଥିଲା, କିନ୍ତୁ ତା ପାପା କହିଲେ ଯେ ଆଉ ଆମେ ବୁଲି ଯେଉଁ ଯିବାକୁ ବାହାରିବୁ ବୋଲି କହିଲେ, ଟିକେ ବାହାରିବା ଯିବା ବାହାର ଟିକେ ବୁଲି ଆସିବା। ଝିଅର ଟିକେ କାନ ଫୋଡ଼ିବାର ଥିଲା, କିନ୍ତୁ ଦେଖିବା ଯଦି ଭିଡ଼ ନଥିବ ତ କାନ ଫୋଡ଼ିବାକୁ ଦେଖିବୁ, କାରଣ ଧନତେରସ ଅଛି। ତ ଏଠି ମୁଁ ମେହେନ୍ଦି କଲି, ତା ମେହେନ୍ଦି ଦେଖିପାରୁଥିବେ, କାରଣ ମୋତେ ମେହେନ୍ଦି ଭଲସେ ଆସେନା। ତ ମୁଁ ସେମିତି ବଡ଼ ବଡ଼ ଫୁଲ କରିଦେଇଛି, ଏଠି ରିଙ୍ଗ ଟାଇପ୍ର ଏ ଲେଖିଦେଇଛି, ଗୋଟେ ସିଏ ବି କରିଛି ହାତରେ ଲେଖିଛି, ତ ସିଏ ବି ଦେଖାଉଛି। ତ ଏଠି ଆମେ ମେହେନ୍ଦି କରିନେଇଛୁ। ମେହେନ୍ଦି କରିସାରିଲା ପରେ ଆମେ ବାହାରିବୁ। ତ ପାପା ଆଇଲେ ଡ୍ୟୁଟିରୁ, ଆମେ ବାହାରିବୁ ବୁଲିବାକୁ ଟିକେ ଯିବୁ ବାହାରକୁ।
ତ ଏବେ ଆମେ 2 ଜଣ ଯାଉଛୁ ବାହାରକୁ ବୁଲି। ଆପଣମାନଙ୍କୁ ଟିକେ ଟିକେ ବୁଲେଇ ବୁଲେଇ ଦେଖିବୁ। ତ ଚାଲନ୍ତୁ, ଆମେ ଯାଇକି ଆପଣମାନଙ୍କୁ ଦେଖ କଥା ହେଉଛୁ।
ତ ଏଠି ଗେଲା ବାହାରକୁ ବାହାରି ଯାଇଛି, ତ ତା ପାପା ସହିତ ଆମେ ଏଇଠି, ଏଇଟା ଆମ କଲୋନୀ ବାହାରଟା। ତ ଏଠି ଦେଖୁଥିବେ କେତେ ଲୋକ ବି ବହୁତ ଭିଡ଼ ବି ହେବ, ଭିଡ଼ ବି ହେଉଛନ୍ତି ଦୋକାନରେ। ନେଇଥିଲୁ କାନ ତାକୁ ଟିକେ ଫୋଡ଼ିବା ନାହିଁ, କିନ୍ତୁ ଦେଖିଲୁ ସେଠି ଲୋକ ବେଶୀ ଅଛନ୍ତି, ତ ଆମେ ପଳେଇଲୁ। ଆଜି ଧନତେରସ, କିଣାକିଣି ବେଶୀ ଅଛି। ତ ଏଠି ଦେଖିପାରୁଥିବେ, ଏଇଟା ମାର୍କେଟଟା, ଆମ ଯେଉଁ ରାଟନୀ ତାର ମାର୍କେଟଟା। ତ ଆମେ ଏଠି ବସିଲୁ, କହିଲେ ପିମ୍ପିରି ଚାଲ ଯିବା ବୁଲିବାକୁ। ତ ଆମେ ପିମ୍ପିରି ବାହାରି ପଡ଼ିଲୁ। ସେଠୁ କିଛି ଜିନିଷ ଆଣିବାର ଅଛି, ଚୁଡ଼ି ହେଇକା ମୋର ଆଣିବାର ଅଛି, ତ ଆମେ ଯାଉଛୁ। ଦେଖିପାରୁଥିବେ ରାସ୍ତା ବହୁତ ଭିଡ଼, ଖାଲି ଗାଡ଼ି, ଯେଉଁଠି ଦେଖିବେ ଗାଡ଼ି ଖାଲି ମାଳ ମାଳ ରଖିଦେଇଥିବେ। ଆଉ ଲୋକ ବି ଏଠି କରୋନା ହେଇକା ମାନୁନାହାନ୍ତି। ଏଠି ଗୋଟେ ମନ୍ଦିର ଅଛି, ହନୁମାନ ମନ୍ଦିର ଅଛି। ଇଏ ଗୋଟେ ହନୁମାନ ମନ୍ଦିର। ଏଠି ମୁଁ ଆସେ ଦର୍ଶନ କରିବାକୁ, ଏବେ ସବୁ ବନ୍ଦ ଅଛି। ସାଇଙ୍କ ମନ୍ଦିର ବି ଦେଖେଇବି ଆପଣମାନଙ୍କୁ, ସିଏ ବି ବନ୍ଦ ଅଛି, ତାଲା ପଡ଼ିଛି, କେହି ଆସୁନାହାନ୍ତି। କାରଣ ଆଗରୁ ବହୁତ ଗୁରୁବାର ଇଏ କଲେ ବହୁତ ଭିଡ଼ ହୁଏ। ତ ଏବେ ଆଉ ମାନେ ମନ୍ଦିର ବନ୍ଦ ଅଛି, ଦୋକାନ ବଜାର ସବୁ ଖୋଲିଗଲାଣି, କିନ୍ତୁ ମନ୍ଦିର ଏଠି ବନ୍ଦ ଅଛି। ଏଇଠି ସାଇବାବାଙ୍କ ମନ୍ଦିର, ଏଇ ଛୋଟ ମନ୍ଦିର ଅଛି। ତ ଏଇଠି ଆମେ ଆସୁ ପୂଜା କରିବାକୁ, ପ୍ରତି ଗୁରୁବାର ଆସେ। ତ ଡିମାର୍ଟ ବହୁତ ସୁନ୍ଦର ସୁନ୍ଦର ସେଠି ସଜେଇ ଦେଇଛନ୍ତି ଲିଚୁ ହେକା। ରାତିରେ ରାତି ହେଇଥିବ ଆହୁରି ସୁନ୍ଦର ଦେଖାଯିବ। କିନ୍ତୁ ଲୋକ ଭରପୁର ଅଛନ୍ତି, କେଉଁଠି ଫାଙ୍କା ନାହାନ୍ତି। କରୋନା ହେରିକା କିଛି ମାନେ ଏଠି ଗେହ୍ଲା ଅଟୋରେ ବସିଛୁ, ଆମେ ଅଟୋରେ ଯାଉଛୁ। ତ ଏଠି ଆମେ ପିମ୍ପିରି ପହଞ୍ଚିଗଲୁ। ଏଇ ଯେଉଁ ମାର୍କେଟଟା ବହୁତ ହି ବଡ଼ ମାର୍କେଟଟା। ତ ଏଠି ମାନେ ଯାହା ଖୋଜିବେ ଆପଣ ପାଇବେ। ଇଏ ଆମେ ଯେଉଁ ସାଇଡ଼ରେ ଯାଉଛୁ ସେଠି କେବଳ ମାନେ ଯେଉଁ ଲେଡ଼ିଜ୍ଙ୍କ ଜିନିଷ, ଯେମିତି ଷ୍ଟେସନାରୀ ହଉ, ଜୁଏଲାରୀ ହଉ, ଡ୍ରେସ୍ ପଟା ହଉ, ପୁଅ ପିଲାଙ୍କର ମିଳୁଛି, ଝିଅ ଛୋଟ ପିଲାଙ୍କର ବି ମିଳୁଛି। ଏଇଠି ଏଇପଟ ସାଇଡ଼୍ରେ ପୁରା ଆପଣ ମାନେ ଫ୍ୟାସନ୍ ଜିନିଷ ସବୁ ପାଇବେ, ଯେମିତି ଜୁଏଲାରୀ, ଭଲ ଭଲ ଚୁଡ଼ି। ଆଙ୍କର କିନ୍ତୁ ଗୋଟେ ଇଏ ଅଛି ନା, ଫିକ୍ସ ରେଟ୍ ଥିବ। ଯେଉଁଟା ଚୁଡ଼ି ହଉ 100 ଟଙ୍କା, ମାନେ ସବୁ ପ୍ରକାର ଡିଜାଇନ୍ ଥିବ, ଆପଣ ଆଣିପାରିବେ। କ୍ଲିପ୍ ହଉ, ଯେଉଁ ବି ଜିନିଷ ଆଣ, ଗୋଟେ ଟାଇପ୍ର ଗୋଟାଏ ପ୍ରାଇସ୍ ଥିବ ଆଙ୍କର। ଆଉ ଏପଟ ସାଇଡ଼୍ରେ ଦେଖିପାରୁଥିବେ ରଙ୍ଗୋଲି ସବୁ ବିକ୍ରି ହେଉଛି, ଠାକୁରଙ୍କ ଜିନିଷ, ଦିୱାଲି ପାଇଁ ସଜବାଜ ଜିନିଷ ସବୁ, ବଲ୍, ଲାଇଟ୍ ସବୁ ଇଏ ହେଉଛି। ଆଉ ଗୋଟେ ସାଇଡ଼୍ ରହିଯାଇଛି, ସେଠି ସବୁ ଇଲେକ୍ଟ୍ରୋନିକ୍ ଜିନିଷ ମିଳିବ, ଯେମିତି ମୋବାଇଲ ରିପେୟାରିଂ ହଉ, ମୋବାଇଲ ଏସବୁ, ମାନେ ଗ୍ରାଇଣ୍ଡର ହଉ, ମେସିନ୍ ହଉ, ଯାହା ଖୋଜିବେ ସେପଟ ସାଇଡ଼୍ ଅଛି। ଗୋଟେ ପରିବା ବି ବିକ୍ରି ହେବ, ପୁରା ବଡ଼ ମାର୍କେଟଟା ଅଛି। ପରିବା, ଫଳ, ଶୁଖୁଆ ମାର୍କେଟ ବି ଅଛି ଗୋଟେ ଶୁଖୁଆ। ଏଠି ଆପଣ ଯାହା ଖୋଜିବେ ଏଠି ପାଇବେ, ବହୁତ ଶସ୍ତାରେ ମିଳିବ, କମ୍ ପ୍ରାଇସ୍ରେ ମିଳିବ। ମୋବାଇଲ ହଉ, ଟିଭି ହଉ, ସବୁ ମିଳିବ, ଶସ୍ତାରେ ମିଳିଯିବ ଆପଣମାନଙ୍କୁ। ତ ଏଠି ସବୁ ଦେଖିପାରୁଥିବେ ଲେଡ଼ିଜ୍ଙ୍କ ଡ୍ରେସ୍ ସବୁ ଅଛି, କୁର୍ତ୍ତି ଇଏ, ଏଠି ଚୁଡ଼ି, ଟିକିଲି ବଗେରା। ଏଠି ଗୋଟେ ଚପଲ 100 ଟଙ୍କା, 200 ଟଙ୍କା ଭିତରେ ବହୁତ ବଢ଼ିଆ ବଢ଼ିଆ ଚପଲ ବି ଆପଣଙ୍କୁ ମିଳିଯିବ ଏଠି। ତ ଏପଟରେ ସବୁ ଦେଖିପାରୁଥିବେ, ଏପଟ ସେପଟ ଦୁଇ ପଟରେ ଅଛି। ଏଠି ଗୋଟେ ଜୁଏଲାରୀ ଦୋକାନ ଅଛି, ବହୁତ ଡିଜାଇନ୍ ଡିଜାଇନ୍ ଜୁଏଲାରୀ ଅଛି, ଫ୍ୟାସନ୍ ଜୁଏଲାରୀ ବି ଅଛି ଭଲ ଭଲ। ତ ଏଠି ବି ଷ୍ଟେସନାରୀ ଦୋକାନ ଏପଟରେ ରହିଛି। ଆଉ ଏପଟେ ଦେଖିପାରୁଥିବେ ଇୟରିଙ୍ଗ ସବୁ 10 ଟଙ୍କା, 20 ଟଙ୍କା, ବଢ଼ିଆ ବଢ଼ିଆ ଇୟରିଙ୍ଗ ମିଳିବ। ଏଇପଟ ସାଇଡ଼୍ ପୁରା ଆପଣମାନେ ଦେଖିବେ ଷ୍ଟେସନାରୀ ଭରପୁର। ଇଏ ଯେଉଁ ଅଛି ନେକଲେସ୍ ଇଏ ଗୁଡ଼ା ଅଛି। ତ ଏଠି 200 ଟଙ୍କାରେ ବି ବଢ଼ିଆ ବଢ଼ିଆ ଇଏ ମିଳିଯିବ। ତ ଏଠି ଗାଉନ୍ ବି, ବଢ଼ିଆ ବଢ଼ିଆ ଗାଉନ୍ ଆପଣମାନେ ଦେଖିପାରୁଥିବେ। ଛୋଟ ପିଲାଙ୍କ ଡ୍ରେସ୍ ଦେଖିପାରୁଥିବେ, ଶସ୍ତାରେ ମିଳିବ, ବଢ଼ିଆ ମିଳିବ। ଆଉ ସାଇଡ଼୍ରେ ବି ଟଲି ବଗେରା ପକେଇକି ଇଏ କରୁଛନ୍ତି, ଡେଲି ୟୁଜ୍ ପାଇଁ ପିଲାଙ୍କୁ ନେଇ ଆସିବ, ଭଲ ଲାଷ୍ଟିଂ ବି। ସେ ଡ୍ରେସ୍ ପଟା ସବୁ ଲାଷ୍ଟିଂ ବି, ଭଲ କ୍ୱାଲିଟିର ମିଳିଯିବ। ଦେଖିପାରୁଥିବେ ଛୋଟ ପିଲାଙ୍କ ବଢ଼ିଆ ବଢ଼ିଆ ଫ୍ରକ୍ ସବୁ ଟଙ୍ଗା ହେଇଛି। ତ ଗେହ୍ଲା ଯେଉଁଠି ଦେଖୁଛି ସେଠି ନାଖି ଯାଉଛି। ଆଉ ଏଠି ଆମେ ଦେଖିପାରୁଥିବେ, ଏଠି ସବୁ ଯେମିତି ନେଲ୍ ପଲିସ୍ ହଉ, କ୍ଲଚର୍ ହଉ, ଚେନ୍ ହଉ, ମଙ୍ଗଳସୂତ୍ର ହଉ, ସେଠି ଏଠି ଦେଖିପାରୁଥିବେ ପୁଅ ପିଲାଙ୍କର ଜିନିଷ ବି ବିକ୍ରି ହେଉଛି। ତ କମଳ ହେରିକା, ସୁଇଟର୍ ହେରିକା, ଯେମିତି ଶୀତ ଦିନ ଆଇଲାଣି ନା, ଏଠି ଥଣ୍ଡା ପଡ଼ିବା ଆରମ୍ଭ ହେଇଗଲାଣି, ତ ଏଗୁଡ଼ା ବି ସବୁ ବିକ୍ରି, ମାସ୍କ ବିକ୍ରି ହେଉଛି। କେତେ ଲୋକ ମାସ୍କ ପିନ୍ଧୁଛନ୍ତି, କେତେ ବି ପିନ୍ଧୁନାହାନ୍ତି। ସବୁ ତ ପୁରା ଲୋକ ଭରପୁର। ଏଠି ସବୁ ବାସନକୁସନ ଆପଣ ପିତ୍ତଳ ହଉ, ତମ୍ବା ହଉ ନେଇପାରିବେ, ବହୁତ ବଢ଼ିଆ ଶସ୍ତାରେ ମିଳିବ। ଷ୍ଟିଲ୍ ବାସନ ସବୁ ଭେରାଇଟିର ଅଛି। ତ ଏଠି ଦେଖିପାରୁଥିବେ ବ୍ୟାଙ୍ଗଲ୍ସ ଅଛି କେତେ ପ୍ରକାର ଡିଜାଇନରେ, ଭଲ ଭଲ ଭେଲଭେଟ୍ ନୂଆ ଡିଜାଇନ୍ ସବୁ ଆସିଥିଲା। ତ ଇଏ ସବୁ 100 ଟଙ୍କା, 100 ଟଙ୍କାରେ ଆପଣ ଯେଉଁ ପ୍ରକାର ଷ୍ଟାଇଲରେ ନେଇପାରିବେ। ଏଠି ଝିଅର କ୍ଲିପ୍ କିଣିବୁ ବୋଲି ଏଠି ଆମେ ଇଏ ରହିଲୁ। ତ କ୍ଲିପ୍ ସବୁ ଯାକ 50 ଟଙ୍କା, ଯେଉଁଟା ବି ନେବେ 50 ଟଙ୍କା। ତ ଝିଅର କ୍ଲିପ୍ ଗୋଟେ ତ ପାପା ଦେଖୁଥିଲେ। ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଡିଜାଇନ୍ ଡିଜାଇନ୍ ଚୁଡ଼ି ଅଛି, ସବୁ 100 ଟଙ୍କା। ମୁଁ ଆଦରୁ ଆଣିଲି, 2 ହଳ ଚୁଡ଼ି ଆଣିଛି, ସେଟା ଦେଖେଇବି ନେକ୍ସଟ ଭିଡ଼ିଓରେ, ଏବେ ତ ଦେଖେଇ ପାରୁନି। ତ ଏ ଦେଖିପାରୁଥିବେ ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍, କଲରଫୁଲ୍, ଶାଢ଼ୀ ସହିତ ମ୍ୟାଚିଂ କରିବା ପାଇଁ ନେଇପାରିବେ। ମେଟାଲର ଅଛି, ଭେଲଭେଟ୍ର ଅଛି, ଆଉ ଗୋଲ୍ଡେନ୍ କଲର୍ ବି ଅଛି। ତ ଏଇଟା ଝିଅ ପାଇଁ ଆଣିଲୁ, ତା କ୍ଲିପ୍ ନଥିଲା ତ କାନ୍ଦିଲା, କହିଲା କ୍ଲିପ୍ ନେବି, ତ କ୍ଲିପ୍ ତା ପାଇଁ ଗୋଟେ ନେଲୁ। ତ ଏଠି ଦେଖିପାରୁଥିବେ ଦିୱାଲି ହେରିକା ପାଇଁ ଫେଷ୍ଟିଭ୍ ଯଦି ନେବାକୁ ଚାହୁଁଛନ୍ତି, ଏଠି ଗୋଟେ ବ୍ଲାଉଜ୍, ପୁରା ବ୍ଲାଉଜ୍ ଆପଣଙ୍କୁ ଶସ୍ତାରେ 200, 150 ଏମିତି ଅଛି। ଛୋଟ ପିଲାଙ୍କ ପ୍ୟାଣ୍ଟ ଅଛି, ଡେଲି ୟୁଜ୍ କରିବା ପାଇଁ ବି ଏଠୁ ନେଇପାରିବେ। ହ୍ୟାଣ୍ଡ ବ୍ୟାଗ୍ ଅଛି, ଏଠି ସବୁ ମିଳୁଛି। ଏଠି ଇୟରିଂ, ବଢ଼ିଆ ବଢ଼ିଆ ଇୟରିଂ, ଚୁଡ଼ିଦାର ସବୁ ଆପଣମାନେ ନେଇପାରିବେ। ଯେମିତି ଆଙ୍କର ଯେମିତି ଗୋଟେ ଅଛି ଟ୍ରାଡ଼ିସନାଲ୍ ଡ୍ରେସ୍ ଯେମିତି ପିନ୍ଧିବା ପାଇଁ ସମସ୍ତେ ଦିୱାଲି ସେମିତି ପିନ୍ଧିଥିଲେ, ମୁଁ ବି ଦେଖିଥିଲି। ଏଠି କିଛି ଯେମିତି ବିକ୍ରି ହୁଏ ନା ରଥଯାତ୍ରା ହେରିକାରେ, ଯେମିତି ଖେଳନା ଇଏ ଫିଏ, ଏଠି ଡ୍ରେସ୍ ବି ତଳେ ସ୍ତ୍ରୀ ଲୋକ ବିକୁଥିଲେ 100 ଟଙ୍କାରେ ନା 200 ଟଙ୍କାରେ 2 ହଳ ଏମିତି। ସେଗୁଡ଼ା ବାଗ ନୁହଁ, ସେଗୁଡ଼ା ମାନେ ଭଲ ଲାଷ୍ଟିଂ ନୁହଁ, ପୁରୁଣା ପୁରୁଣା ଦେଖାହେଉଥିଲା। ତ ଏଠି କିଛି ବ୍ୟାଙ୍ଗଲ୍ସ, ଲିପଷ୍ଟିକ୍ ଏମାନେ ଏମିତି ପକେଇକି ବିକୁଥିଲେ, ଖେଳନା କିଛି, ମେହେନ୍ଦି, ନେଲ୍ ପଲିସ୍ ଏମିତି ବିକୁଥିଲେ। ଏଠି ବି ତଳେ ପକେଇକି ବି ବିକୁଛନ୍ତି ଲୋକ। ଏଠି ଝାଡ଼ୁ, ଦିୱାଲିରେ ଏଠି ସମସ୍ତେ ଘରକୁ ଝାଡ଼ୁ ଆଣିବେ, ତ ଲକ୍ଷ୍ମୀ ମା ଆସିଥାନ୍ତେ, ତ ସେଥିପାଇଁ। ଆଉ ଏଠି ଆମେ ରହିଲୁ। ଏଠି ନଡ଼ିଆ କିଣିବାର ଅଛି ପୂଜା ପାଇଁ, ତ ପିଠା ହେରିକା କରିବି, ତ ସେଥିପାଇଁ ନଡ଼ିଆ। ଏଠି ଠାକୁରଙ୍କ ଯେମିତି ରଙ୍ଗୋଲି ହଉ, ରଙ୍ଗୋଲି ପକାଇବା ପାଇଁ ଯେଉଁ ପ୍ଲାଷ୍ଟିକ୍ର ଥାଏ, ସେଗୁଡ଼ା ସବୁ ବିକ୍ରି ହେଉଥିଲା। ତ ଆଉ ଗୋଟେ ଦିନ ଆଇଲୁ, ପୁରା ଯେମିତି ଫଳ ବଗେରା ସେପଟ ସାଇଡ଼୍ରେ। ଏଠି ପୁରା ସବୁ ଝାଡ଼ୁ ଝୁଡ଼ି ଏମିତି କୁଲା ହେରିକା। ତ ଝିଅ କିଛି ଦିନ ପରେ ବାହାରକୁ ଆଇଲା, ତ ସିଏ ବହୁତ ଖୁସି ଥିଲା, ଦେଖୁଥିଲା, ଯେଉଁଠି ଦେଖୁଥିଲା ଅଟକି ଯାଉଥିଲା, ଡ୍ରେସ୍ ପଟା ହଉ ଯାହା ବି ହଉ। ମାନେ ପ୍ଲାନ୍ ନଥିଲା, ହଠାତ୍ ଫୋନ୍ କରି କହିଲେ ଯିବା ଟିକେ ବୁଲି ଆସିବା। ଆଉ ଝିଅର ବି କାନ ଏ କଥା ବୁଝିବାର ଥିଲା, ତ ଆମେ ବାହାରି ଆସିଲୁ। ଏବେ ଘରକୁ ଯିବା ପାଇଁ ବାହାରି ଆଇଲୁ, କାରଣ 7ଟା ବାଜିଲାଣି, ବାଣ ହେରିକା ଫୁଟେଇବେ ରାସ୍ତାରେ, ତ ଝିଅକୁ ନେଇ ଇଏ କରିବେ, କାରଣ ଆଉ ଟିକେ ଯାହା ରହିଥାନ୍ତୁ ଲୋକ ଆହୁରି ଭିଡ଼ ହେବେ, ଯେତେ ରାତି ହେବ ସେତେ ଭିଡ଼ ହେବେ। ତ ବାହାରେ ଲାଇଟ୍ ସବୁ କେମିତି ସଜେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ଠାକୁରଙ୍କ ଜିନିଷ ସାଇଡ଼୍ରେ ସବୁ ଫୁଲ ଦୀପ ଫିପ ବିକ୍ରି ବି ହେଉଛି। ତ ମୁଁ ଆଜି ଭିଡ଼ିଓଟା ଆଉ ଆଗକୁ ନେଇପାରିବିନି, କାରଣ ଘରକୁ ଗଲେ ଖାଇବା ପିଇବା ବନେଇବାକୁ ପଡ଼ିବ, ଆଉ ପୁଣି ଦୀପ ହେରିକା ସଜାଡ଼ିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦିୱାଲି କେମିତି ପାଳିଲି ତ ସେଟା ଦେଖେଇବି, କେମିତି ଫଟକା ଫଟେଇଲେ ସମସ୍ତେ। ତ ମୁଁ ରହୁଛି, ବାଏ, ଓମ୍ ସାଇରାମ। ତ ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ନିହାତି କହିବେ। ଆଉ ମୁଁ ରହୁଛି, ହାପି ଦିୱାଲି।